ସାଲୁଜା ବନାମ ଜିଲ୍ଲାପାଳ, କନକବର୍ଦ୍ଧନ ବନାମ ବିଡିଓ, ସଙ୍ଗୀତା ବନାମ ପିଡିଡିଆରଡିଏ। ବଲାଙ୍ଗୀରରେ ବଢୁଛି ନେତା ପ୍ରଶାସକ କଳି। ନଜର ପକାନ୍ତୁ ବଲାଙ୍ଗୀର ପଞ୍ଚାୟତ ସାଧନ କେନ୍ଦ୍ରରେ ଆଜିର ଏ ଦୃଶ୍ୟ ଉପରେ।
You are, who are you?
ମୁହାଁମୁହିଁ ସାଂସଦ ସଙ୍ଗୀତା କୁମାର ସିଂଦେଓ ଓ ବଲାଙ୍ଗୀର ପିଡିଡିଆରଡିଏ ସୁଶାନ୍ତ କୁମାର ସିଂ। ଆଉ ଏ କଳିର କାରଣ ହେଲା, ପ୍ରତିଥର ଭଳି ପିଡିଡିଆରଡିଏ କନଫରେନ୍ସ ହଲ୍ରେ ଦିଶା ବୈଠକ ପାଇଁ ସ୍ଥିର ହୋଇଥିଲେ ବି ପରେ ଏହାର ସ୍ଥାନ ପରିବର୍ତ୍ତନ କରାଯାଇ ପଞ୍ଚାୟତ ସାଧନ କେନ୍ଦ୍ର ରଖାଯାଇଥିଲା। ହେଲେ ସାଂସଦ ସଙ୍ଗୀତା ବୈଠକ ପାଇଁ ସେଠି ପହଞ୍ଚିଲା ବେଳକୁ ଜିଲ୍ଲାପାଳ ଆସିନଥିବାରୁ ପିଡିଡିଆରଡିଏଙ୍କ ଉପରେ ରାଗ ସୁଝେଇ ସେଠୁ ସର୍କିଟ ହାଉସ୍ ଚାଲିଗଲେ। ଇଏ ସେହି ସମୟର ଦୃଶ୍ୟ।
He should be here to receive me. Tell him I'm going and
No, no, ma'am, no. Myself is here.
And firstly, my You are, who are you?
Sorry, sorry, ma'am.
You are PDDRDA. Where's Collector Balangir or have you become collector?
ଦୁର୍ଭାଗ୍ୟଜନକ, ଆମେ ସେଟାକୁ ଯେଉଁ ନଭେମ୍ବରରେ ମ୍ୟାଡ଼ାମ୍ ଚାହୁଁଥିଲେ ସେଟା ହେବା ପାଇଁ, ସେଟା ବିଭିନ୍ନ କାରଣରୁ ସେଟା ହେଇ ନେଇ ପାରିଲା। ବଟ୍ ନେକ୍ସଟ ଟାଇମ୍ରୁ ଏଟା କ୍ୱାର୍ଟରଲି ଯେମିତି ହୁଏ ବୋଲିକି ମ୍ୟାଡ଼ାମ୍ ତାଙ୍କର ମତ ପ୍ରକାଶ କରିଛନ୍ତି ଆଉ ସେଟା ଟାଇମଲି କରାଯିବ ନେକ୍ସଟ ଟାଇମ୍ରୁ। ସେଟା it's a part of discussion. ସେଟା ଯାହା ଅଛି ସେଟା ରେଜଲ୍ୟୁସନରେ ଆମର ସବୁ ରହିବ। ଚେୟାରପର୍ସନଙ୍କର ହିସାବରେ ଭେନ୍ୟୁ, ଡେଟ୍, ଟାଇମ୍ ସବୁ ଚୁଜ୍ କରାଯାଏ ଆଉ ମତାନ୍ତର ତ ସବୁ ମିଟିଂରେ ରହିବ ହିଁ।
କେବଳ ଏତିକି ନୁହେଁ, ସର୍କିଟ ହାଉସ୍କୁ ସବୁ ଅଫିସର ଓ ନିର୍ବାଚିତ ପ୍ରତିନିଧିଙ୍କୁ ଡାକି ସାଂସଦ ଦିଶା ବୈଠକ କରିଥିଲେ ବି ସେଠି ମଧ୍ୟ ଅଫିସରମାନଙ୍କୁ ତାଗିଦ କରିଥିଲେ। ଏପରିକି ହିନ୍ଦୀ ଶିକ୍ଷକଙ୍କ ସମସ୍ୟାର ସମାଧାନ କରାଯାଉନଥିବା କହି ସାଂସଦ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ଆଣି କିଛି ବିଜେଡି ସମର୍ଥିତ ବ୍ଲକ ଚେୟାରମ୍ୟାନ ଅଧାରୁ ବୈଠକ ଛାଡ଼ି ଚାଲିଯାଇଥିଲେ।
ହଁ, ତାଙ୍କର ଲାଙ୍ଗୁଏଜର ତ ଟିକେ ଡିଫରେଣ୍ଟ ହେଉଥିଲା। ସେ ଜାଗାରେ କୌଣସି ଏକ ଅଫିସରକୁ ସେ ୟୁଜ୍ କଲେ, ଯାହାକି ଆମର ପାଟନାଗଡ଼ର ଚେୟାରମ୍ୟାନ୍ ତାଙ୍କୁ ବିରୋଧ କଲେ ଆଉ ସେ ବୈଠକରୁ ପଳେଇ ଆସିଲେ।
କୋଉ ଅଫିସରକୁ?
ଆଉ ବୋଧେ ଡିଇଓ ବଲାଙ୍ଗୀରକୁ ତାଙ୍କର ଲାଙ୍ଗୁଏଜଟି ୟୁଜ୍ କଲେ, ଯାହାକି ଆମକୁ ଖରାପ ଲାଗିଲା। ଆମେ ତାକୁ ବାହାରି ଆସିଲୁ।
कि मैंने नॉनसेंस बोला? बताओ। नहीं, वन मिनट। नॉनसेंस क्या अनपार्लियामेंट्री है क्या? नॉनसेंस, मैंने किसी को गाली गलौज तो नहीं?
नहीं।
I feel ଏଟାକୁ ଭଲ କରି ହ୍ୟାଣ୍ଡଲ ହଁ କରିପାରିଥିତେ।
ରହନ୍ତୁ ଟିକେ, ରହନ୍ତୁ ଆପଣ ଟିକେ, ନହେଲେ ଆମକୁ ଉଠିକରି ଆପଣଙ୍କ ପାଖେ ଯିବାକୁ ପଡ଼ିବ।
ଜିଲ୍ଲାରେ ଗଲା 12 ତାରିଖରୁ ଲାଗି ରହିଛି ନେତା ସରକାରୀ କର୍ମଚାରୀ ତୁତୁ ମେମେ। 12 ତାରିଖ ଜିଲ୍ଲା ପରିଷଦ ବୈଠକରେ ଅନୁଦାନ କଟାଯାଉଥିବା ଅଭିଯୋଗ କରି ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଉପରେ ବର୍ଷିଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର, ଆପଣଙ୍କର କାଣା ପାୱାର ଅଛି?
ଏହାର ପ୍ରତିବାଦରେ ସରକାରୀ ଅଧିକାରୀ 3 ଦିନ ଧରି କଳା ବ୍ୟାଚ୍ ପିନ୍ଧିଲେ। ଏପଟେ ବିଧାୟକଙ୍କ ସମର୍ଥକ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ। ଏଇଠି ସରିଲାନି ନେତା ଅଫିସର କଳି। 18 ତାରିଖରେ ବେଲପଡ଼ା ବ୍ଲକ ସମ୍ମୁଖରେ ବିଡିଓ ଭିକ୍ଟର ସୋରେନଙ୍କୁ ବି ଟ୍ୟୁସନ କଲେ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ
ଆପଣ କାଲି ମିଡିଆ ସାମ୍ନାରେ ଯୋଉଟା କହିଲେ ନା, ମତେ ଟ୍ରାନ୍ସଫର କରେଇଥିଲେ ଟିକଟ।
ସାର୍, ବହୁତ ପ୍ରପୋଜାଲ ପଠେଇଛି।
ସିଂଦେଓ।
ନାଇଁ, ଆପଣ ତାକୁ ପରିବର୍ତ୍ତନ, ଆପଣ ପରିବର୍ତ୍ତନ କରିଛନ୍ତି କି ନାହିଁ?
ନିର୍ବାଚିତ ନିର୍ବାଚିତ ସଭ୍ୟ ବି
ନିର୍ବାଚନ ପ୍ରପୋଜାଲ ଦେବେ, ଆପଣଙ୍କର ଅଧିକାର ନାହିଁ ତାକୁ କଲମରେ ପରିବର୍ତ୍ତନ କରିବାର।
ପ୍ରଶାସନିକ ଅଧିକାରୀ ବି ପ୍ରପୋଜାଲ ଦେଇପାରିବେ।
ନୋ। ପ୍ରପୋଜାଲ ଦେଇପାରିବେ, but not from Zilla Parishad fund. You cannot change the Zilla Parishad fund. Are you the Zilla Parishad?
ମୋର ଉପରିସ୍ଥ ଅଧିକାରୀ।
ଆପଣ ଜିଲ୍ଲା ପରିଷଦ ଅଛନ୍ତି କି?
ନାହିଁ।
You are a public servant.
ଆଉ ଆଜି ଅଫିସରଙ୍କୁ ସଙ୍ଗୀତାଙ୍କ ତାଗିଦ। ହେଲେ କାହିଁକି ଏମିତି ସ୍ଥିତି? କାହିଁକି ବଢୁଛି ନେତା ଅଫିସରଙ୍କ ଭିତରେ ତିକ୍ତତା? ପୂର୍ବତନ ପ୍ରଶାସକଙ୍କ ମତରେ ଲୋକ ପ୍ରତିନିଧିଙ୍କୁ ସରକାରୀ ବାବୁମାନେ ଯଥୋଚିତ ଗୁରୁତ୍ୱ ଦେଉନଥିବାରୁ ସୃଷ୍ଟି ହେଉଛି ଏଭଳି ସ୍ଥିତି। ସେପଟେ ବିଜେଡି ସାଂସଦ ନିରଞ୍ଜନ ବିଶି କିନ୍ତୁ ସମସ୍ତେ ଭାଇ ଭାଇ, ପରିବାର ଭିତରେ ସେମିତି ହୁଏ ବୋଲି କହି ସ୍ଥିତିକୁ ହାଲକା କରିବା ଉଦ୍ୟମ କରିଛନ୍ତି।
ବଜେଟ୍ ତ ହେଉନି, ଦ୍ୱିତୀୟରେ ଯେଉଁ ଆଲୋଚନା ହେବା କଥା ଆଗରୁ ପ୍ରାୟ ଆଲୋଚନାଟା ହେଉନି, ପ୍ରାକ୍ ଆଲୋଚନାଟା ହେଉନି, ତେଣୁ ଲୋକମାନେ ପାଟି କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଅଫିସରମାନେ ଭାବିଛନ୍ତି ଯେମିତି ଶାସକ ଦଳ ଯାହା କହୁଛି କରିବାକୁ ବାଧ୍ୟ କରିବେ, ନ କଲେ ସେ ଆଉ ଭଲ ପୋଷ୍ଟ ରହିବେନି, ସେ ପୋଷ୍ଟ ରହିବେନି। ତେଣୁ ସେମାନେ ଧରି ନେଇଛନ୍ତି ଏସବୁ ଆପ୍ରୁଭ୍ ହେଇଗଲା ବୋଲି, ତେଣୁ ତାକୁ କେହି ଅପୋଜ କଲେ ପାଟି କରୁଛନ୍ତି, ସେମାନେ ଶୁଣୁନାହାନ୍ତି, ପାଟି ତ କରୁନାହାନ୍ତି, ଶୁଣୁନାହାନ୍ତି।
ଲୋକପ୍ରତିନିଧି ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କର ଭିତରେ ଭଲ କୋର୍ଡିନେସନ୍ ଅଛି। ଟିକେ ଟିକେ ରହିବା ସେଟା, କିନ୍ତୁ ସେଟା ସିରିୟସ୍ ନୁହେଁ। ସମସ୍ତଙ୍କର ଟାର୍ଗେଟ ହେଲା ଆଜି ବଲାଙ୍ଗୀର ଜିଲ୍ଲାର ସାମୂହିକ ବିକାଶ। ସେଟା ଟିକେ ଟିକେ ଭାଇ ଭାଇ ଭିତରେ, ପରିବାର ଭିତରେ ଯେତେବେଳେ ଅଶାନ୍ତି ରହୁଛି, ଏଡ଼େ ବଡ଼ ଜିଲ୍ଲାରେ ଟିକେ ରହିବା, ଲୋକଙ୍କର ପ୍ରତିନିଧି ଲୋକଙ୍କର ସମସ୍ୟା ହେଲେ ସେମାନେ ସେଟା ପ୍ରକାଶ କରୁଛନ୍।
ତେବେ ବଲାଙ୍ଗୀରରୁ ଆରମ୍ଭ ହୋଇଥିବା ନେତା ବାବୁଙ୍କ ଭିତରେ ଏ ତୁ ତୁ ମେମେର ଟ୍ରେଣ୍ଡ ଆଗକୁ କେଉଁ ମୋଡ଼ ନେଉଛି, ଶାସନର ସର୍ବୋଚ୍ଚ ସ୍ତରରୁ ଅଫିସରଙ୍କୁ ତାଗିଦ କରାଯାଉଛି ନା ନାହିଁ ଏବଂ ସର୍ବୋପରି ବିକାଶମୂଳକ କାମରେ ଏହାର କି ପ୍ରଭାବ ପଡୁଛି, ଏବେ ତା ଉପରେ ନଜର।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।